ବହୁତ ଜଣ ଅତିଥି, ମାତ୍ର ଗୋଟିଏ ବ୍ୟାଟେରୀ ଗାଡ଼ି। ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବକୁ ଯିବାବେଳେ ରାଗିଗଲେ ମୁଖ୍ୟମନ୍ତ୍ରୀ। ଗାଡ଼ିରୁ ଓହ୍ଲାଇ ସଭାସ୍ଥଳ ଯାଏଁ ଚାଲି ଚାଲି ଗଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ସାଂସଦ। ବୋଇତ ଭସାଇ ଫେରିବା ବେଳେ ଅବ୍ୟବସ୍ଥାକୁ ଦେଖି ଅସନ୍ତୋଷ ପ୍ରକାଶ କଲେ। ହଟିଲା କାର୍ତ୍ତିକ କଟକଣା। କାଲିଠାରୁ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାରରେ ବାହାରି ପାରିବେ ଭକ୍ତ। କେବଳ ସେବକଙ୍କ ପାଇଁ ନିୟମରେ କୋହଳ। ସବୁ ଦ୍ୱାରରେ ପ୍ରବେଶ ଓ ପ୍ରସ୍ଥାନ କରିପାରିବେ ସେବକ ପରିବାର। 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜିନିବେଶ ଯୋଜନା। ଦିଲ୍ଲୀ, ମୁମ୍ବାଇ ପରେ ସିଙ୍ଗାପୁର ହେବ ନିବେଶକ ସମ୍ମିଳନୀ। କାଲିଠାରୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ। ବଡ଼ ବଡ଼ ପେଟ୍ରୋକେମିକାଲ ହବ୍ ବୁଲି ଦେଖିବେ ମୋହନ। ଶିଳ୍ପପତିଙ୍କ ସହିତ ଆଲୋଚନା। ବିଜେଡିର ବିଜୁ ଲିଗାସିକୁ କାଉଣ୍ଟର କରୁଛି କି ବିଜେପି? ରାଜ୍ୟସ୍ତରୀୟ ହେବ ହରେକୃଷ୍ଣ ମହତାବ ଜୟନ୍ତୀ। 3 ଦିନ ଧରି ହେବ ଭବ୍ୟ ଆୟୋଜନ ସହିତ ସବୁ ଶିକ୍ଷାନୁଷ୍ଠାନରେ ବି କାର୍ଯ୍ୟକ୍ରମ। ଜାତୀୟ ଉତ୍ସବର ମାନ୍ୟତା ଦେଲେ କେନ୍ଦ୍ର ସରକାର। ବଡ଼ ଅପରାଧ ପଛରେ ପୋଲିସ ମାତୁଛନ୍ତି ଛିନତାଇ ଗ୍ୟାଙ୍ଗ। ରାଜଧାନୀରେ ଆତଙ୍କ ଖେଳାଇଛନ୍ତି ଲୁଟେରା। ବରିଷ୍ଠ ମହିଳାଙ୍କୁ ଟାର୍ଗେଟ କରି ବେକରୁ ଝାମ୍ପି ନେଉଛନ୍ତି ସୁନା ଚେନ୍। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଲୁଟ୍ର ଶିକାର ମହିଳାଙ୍କର ମୃତ୍ୟୁ। ଡିସିପି କହିଲେ, ଗଠନ ହେଲା ସ୍ପେଶାଲ ଟିମ୍।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଭୂମିକମ୍ପରେ ଦୋହଲିଲା ଗୁଜରାଟର ବିଭିନ୍ନ ଅଞ୍ଚଳ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.2 ରହିଥିବା କୁହାଯାଉଛି। ଗୁଜରାଟର ମେହସାଣା ଅଞ୍ଚଳରେ ଭୂମିକମ୍ପର ଝଟକା ଲାଗିଛି। ରାତି 10ଟା 15 ମିନିଟ୍ ସମୟରେ ଭୂମିକମ୍ପ ଅନୁଭୂତ ହୋଇଛି। ପାଲନପୁର, ପାଟନ, ଅମ୍ବାଜି ସମେତ ଅହମ୍ମଦାବାଦର କିଛି ସ୍ଥାନରେ ମଧ୍ୟ ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଛି। ଭୟରେ ଲୋକମାନେ ଘରୁ ବାହାରକୁ ପଳାଇ ଆସିଥିଲେ। ଯେଉଁ ଯେଉଁ ଜାଗାରେ ଭୂମିକମ୍ପର ଅନୁଭବ ହୋଇଥିଲା, ସେଠି ଲୋକମାନେ ନିଜ ଘରୁ ସୁରକ୍ଷିତ ସ୍ଥାନକୁ ଚାଲି ଆସିଥିଲେ, ଘରୁ ବାହାରକୁ ଚାଲି ଆସିଥିଲେ। ରାତି 10ଟା 15 ମିନିଟ୍ ସମୟରେ ଏ ଭୂମିକମ୍ପ ହୋଇଥିବା କୁହାଯାଉଛି। ରିକ୍ଟର ସ୍କେଲ ଏହାର ତୀବ୍ରତା 4.2 ରହିଛି। ତ ଗୁଜରାଟର ମେହସାଣା ଅଞ୍ଚଳରେ ଏ ଭୂମିକମ୍ପର ପ୍ରଭାବ ବା ଭୂମିକମ୍ପ ଅନୁଭୂତ ହୋଇଛି। କେବଳ ମେହସାଣା ନୁହେଁ, ଅହମ୍ମଦାବାଦ ଏବଂ ଗାନ୍ଧୀନଗର କିଛି ଅଞ୍ଚଳରେ ମଧ୍ୟ ଭୂମିକମ୍ପର ଝଟକା ଲାଗିଥିବା କୁହାଯାଉଛି। ଏବଂ ଏ ଭୂମିକମ୍ପ ପରେ ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ଥିଲା, ଭୟ ଖେଳି ଯାଇଥିଲା। ସମସ୍ତେ ତୁରନ୍ତ ଘରୁ ବାହାରକୁ ଚାଲି ଆସିଥିଲେ। ଅଳ୍ପ କିଛି ସମୟ ପାଇଁ ଏ ଭୂକମ୍ପର ଝଟକା ରହିଥିଲା। ତେବେ ରାତି 10ଟା 15 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ ହୋଇଥିବା କୁହାଯାଉଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.2 ରହିଛି। ସରକାରୀ ଭାବରେ ଏପର୍ଯ୍ୟନ୍ତ ତଥ୍ୟ ଆସିନି। ଅପେକ୍ଷା ରହିଛି କି ଭୂକମ୍ପର ତୀବ୍ରତା ଏବଂ ଏହାର କେନ୍ଦ୍ରସ୍ଥଳ କେଉଁ ଜାଗାରେ ରହିଥିଲା, ଏ ବାବଦରେ ମଧ୍ୟ ତଥ୍ୟ ଆସିବ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ ମୋର ସହଯୋଗୀ, ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଭିଷେକ ପୁରୋହିତ। ଅଭିଷେକ, ଏ ଭୂକମ୍ପର ତୀବ୍ରତା ଖାସ କରି କେଉଁ କେଉଁ ଅଞ୍ଚଳରେ ଅଧିକ ରହିଥିଲା, କେତେ ସମୟ ଧରି ଭୂକମ୍ପ ଅନୁଭୂତ ହୋଇଥିଲା, କେନ୍ଦ୍ରସ୍ଥଳ ବାବଦରେ କିଛି ଜଣାପଡ଼ିଲାଣି?
ଉଦିତ, ଏହି ଘଟଣା ଆଜି 10ଟା 20 ସମୟରେ ହୋଇଛି ଏବଂ ଲୋକମାନେ ଯେତେବେଳେ ତାଙ୍କ ଘରେ ଶୋଇଥିଲେ, ସେଇ ସମୟରେ ଘଟଣା ଘଟିଛି। ଏବଂ ଆପଣ ଯେଉଁଭଳି ଭାବରେ କୋଉ ଅଞ୍ଚଳ କଥା କହିଲେ, ପାଲନପୁର, ପାଟନ ଏବଂ ଅମ୍ବାଜି ଯୋଉ ଜାଗା ରହିଛି ଏବଂ ଯାହାକି ମେହସାଣା ଜିଲ୍ଲାରେ ରହିଛି, ସେଇ ଜାଗାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏବଂ ଭୂମିକମ୍ପର ତୀବ୍ରତା ଯଦି ଆମେ କହିବା, 4.2 ମ୍ୟାଗ୍ନିଟ୍ୟୁଡ ରହିଥିଲା ଏବଂ ତାହା ଆଜି 10ଟା 20 ସମୟରେ ହୋଇଛି। ଏବଂ ଏବେ ଯାହା ଖବର ଆସି ପହଞ୍ଚି, କୌଣସି ଜନହାନି ହୋଇନାହିଁ, କିନ୍ତୁ ଲୋକମାନେ, ଦର୍ଶକମାନେ ଯେଉଁଭଳି ଭାବରେ ଦେଖୁଥିବେ କି ତାଙ୍କ ଘରୁ ବାହାରକୁ ବାହାରି ଆସିଛନ୍ତି। ଏବଂ ଗୁଜୁରାଟ ସହିତ ଭୂମିକମ୍ପର ଆମେ କହିବା ଏକ ସିସ୍ମିକ ଜୋନ୍ ରହିଛି, ତ ଅନେକ ସମୟରେ ଗୁଜୁରାଟରେ ଭୂମିକମ୍ପ ହୋଇଥାଏ। ଏବଂ ଆଜିର ଯୋଉ ଭୂମିକମ୍ପ ହେଇଛି, ତାହା 4.2 ତୀବ୍ରତାର ରହିଥିଲା ଏବଂ ତାହା ଅଳ୍ପ ଆମେ କହିପାରିବା। ଯଦି ଆମେ 2001 ସହିତ କମ୍ପେୟାର କରିବା, ତାହା 7.6 ଥିଲା, ତ ଆଜି 4.2 କମ ହେଇଥାଏ। କିନ୍ତୁ ଯେହେତୁ
ସାଧାରଣତଃ ଭୂତତ୍ତ୍ୱବିତ୍ କୁହନ୍ତି କି ଅଭିଷେକ କି ଯଦି 6 ଉପରେ କିମ୍ବା 6 ଉପରେ ରିକ୍ଟର ସ୍କେଲରେ ତୀବ୍ରତା ରହୁଛି ଭୂମିକମ୍ପର, ତାହେଲେ ପ୍ରଭାବ ଟିକେ ଅଧିକ ରହିବ। ଯେହେତୁ 4.2 ରହିଥିଲା, ତେଣୁ ପ୍ରଭାବ କିଛି ମାତ୍ରାରେ କମ୍ ଥିବ।
ନିଶ୍ଚିତ କିଛି ମାତ୍ରାରେ କମ ଅଛି। ଏବଂ ମୁଁ ଯୋଉ ଅଞ୍ଚଳ ଗୁଡ଼ିକ କହିଲି, ଯୋଉ ପାଲନପୁର କଥା କହିବା, ପାଟନ କଥା, ଅମ୍ବାଜି ଏବଂ ଅହମ୍ମଦାବାଦର ମଧ୍ୟ କିଛି ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଏବଂ ଯାହାକି ଆମେ କହିବା ଯଦି ଗାନ୍ଧୀନଗର, ଯାହାକି ଗୁଜୁରାଟ ରାଜଧାନୀ, ସେଇଥିରୁ କେବଳ ଘଣ୍ଟେ ଦୂରରେ ଏଇ ଜାଗାରେ ରହିଛି ମେହସାଣା ଜିଲ୍ଲା। ତ ଆମେ କହିବା କି ଗୁଜୁରାଟର ଏକ ହାର୍ଟ ଅଫ the ଲ୍ୟାଣ୍ଡରେ ଆମେ ଯୋଉ ଜାଗାରେ ଲୋକମାନେ ବସବାସ କରୁଛନ୍ତି, ସେଇ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ତାହା ଏକ ବଡ ଖବର ଆମେ କହିପାରିବା। ଏବଂ ରାତି ସମୟରେ ହେଇଛି ଯଦି ଜନହାନି, ଆମେ ଯୋଉ ଦର୍ଶକମାନେ ଯୋଉ ଭିଡିଓ ଦେଖୁଥିବେ ତ ଲୋକମାନେ ଘର ବାହାରକୁ ବାହାରି ଯାଇଛନ୍ତି। କିନ୍ତୁ ଆମେ ଏହାର ଭୟାବହତା, କାରଣ ଯେତେବେଳେ ଭୂମିକମ୍ପ ଆସେ ଗୋଟିଏ ପରେ ଆଉ ଗୋଟେ ମଧ୍ୟ ଆସେ, ସେଇଥିପାଇଁ ଲୋକମାନେ ଏବେ ମଧ୍ୟ ବାହାରେ ରହିଛନ୍ତି ଏବଂ ସେ ଭୟ ତାଙ୍କ ଭିତରେ ରହିଛି। କାରଣ ଭୂମିକମ୍ପ ଯେତେବେଳେ ଆସେ ଗୋଟିଏ ପରେ ଆଉ ଗୋଟେ ମଧ୍ୟ ଆସିଥାଏ ଏବଂ ଯେହେତୁ ଏହା ଏକ ଆମେ କହିବା ଏକ କୋଷ୍ଟାଲ ସମୁଦ୍ର ପାଖରେ ଏବଂ ଉପକୂଳବର୍ତ୍ତୀ ରାଜ୍ୟ, ତେଣୁ ଆମେ ଏହାକୁ ଏଡେଇ ପାରିବାନି। ଏହାର ଭୟାବହତା ବଢି ମଧ୍ୟ ପାରେ। କିନ୍ତୁ ଏବେ ଯାହା ସୂଚନା ଆସି ପହଞ୍ଚି, କୌଣସି ଜନହାନି ହୋଇନାହିଁ ଏବଂ 4.2
ଓକେ, ଇଏ ବଡ଼ ଧରଣର ବିପଦ କିଛି ଆଣିନାହିଁ, କିନ୍ତୁ ଯେଉଁ ଯେଉଁ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା ସେଠୁ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିବାର ଦେଖିବାକୁ ମିଳିଛି। ଗୁଜରାଟରେ ଭୂମିକମ୍ପ ଆଜି ରାତି 10ଟା 15 ମିନିଟ୍ ସମୟରେ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କର ସୂଚନା। କଟକର ଶହ ଶହ ବର୍ଷର ଐତିହାସିକ ବାଲିଯାତ୍ରାର ଶୁଭାରମ୍ଭ ହୋଇଛି। 13ଟି ଦେଶର ରାଷ୍ଟ୍ରଦୂତ ଏବଂ ଅନ୍ୟ ବିଶିଷ୍ଟ ଅତିଥିଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ମେୟର ସୁବାସ ସିଂ ଏବଂ କଟକ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାୟକ ଉଦ୍ଘାଟନୀ ସମାରୋହରେ ସାମିଲ ହୋଇଥିଲେ। ଆସନ୍ତା ନଭେମ୍ବର 22 ତାରିଖ ଯାଏଁ ଚାଲିବାକୁ ଥିବା ଏହି କଟକ ବାଲିଯାତ୍ରା ପାଇଁ ବିରାଟ ଆୟୋଜନ କରାଯାଇଛି। ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି ଲେଜର ଶୋ, ମହାନଦୀର ଜଳରାଶିରେ ଜଳକ୍ରୀଡ଼ା ସାଙ୍ଗକୁ ଡ୍ରୋନ୍ ଶୋ ଏବଂ କଟକ ଇନ୍ କଟକ ଭଳି କାର୍ଯ୍ୟକ୍ରମ। ଏଥିସହିତ ଉପର ଏବଂ ତଳ ପଡ଼ିଆରେ 2500ରୁ ଅଧିକ ଷ୍ଟଲ୍ ହୋଇଛି। କଟକ ବାଲିଯାତ୍ରା ସବୁବେଳେ ସ୍ୱତନ୍ତ୍ର ବୋଲି କୁହାଯାଏ। ଏହାର ଐତିହ୍ୟ ଯେମିତି ସେମିତି ରହିଛି ଉତ୍କଳୀୟ ପରମ୍ପରାର ଝଲକ। 34 ଏକର ତଳ ପଡ଼ିଆ ଏବଂ 8.5 ଏକର ଉପର ପଡ଼ିଆରେ ବାଲିଯାତ୍ରା ହୋଇଛି। ଆଜି ବାଲିଯାତ୍ରାର ଉଦ୍ଘାଟନ ବେଳେ ଏକ ଘଟଣାକୁ ନେଇ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲିଯାତ୍ରା ଉଦ୍ଘାଟନ ପାଇଁ ବୋଇତରେ ଆସିବା ପରେ ଜେଟିରେ ଓହ୍ଲାଇଥିଲେ। ସେଠାରେ ଡଙ୍ଗା ଭସାଇ ମଞ୍ଚକୁ ଆସିବାର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ଏକ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଅଧିକ ଜଣ ଅତିଥି ଥିଲେ ଏବଂ ଗାଡ଼ି ଗୋଟିଏ ଥିଲା। ସେଥିପାଇଁ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିରକ୍ତି ପ୍ରକାଶ କରିଥିଲେ। ଏହାପରେ ମଞ୍ଚ ଯାଏଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଅତିଥିମାନେ ଚାଲି ଚାଲି ଆସିଥିଲେ। ଶ୍ରୀମନ୍ଦିରରୁ ହଟିଲା କାର୍ତ୍ତିକ କଟକଣା। କାଲିଠାରୁ ଖୋଲିବ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର। ଚାରିଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। କେବଳ ସେବକ ଓ ପରିବାର ସଦସ୍ୟଙ୍କ ପାଇଁ ନିୟମ କୋହଳ କରାଯାଇଛି। ସବୁ ଦ୍ୱାରରେ ପ୍ରବେଶ ଓ ପ୍ରସ୍ଥାନ କରିପାରିବେ ସେବକ ପରିବାର। ଦର୍ଶନ ବ୍ୟବସ୍ଥାକୁ ସହଜ ଓ ଶୃଙ୍ଖଳିତ କରିବା ପାଇଁ ଏଭଳି ନିଷ୍ପତ୍ତି ହୋଇଛି। ଦିଲ୍ଲୀ, ମୁମ୍ବାଇ ପରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବାକୁ ସିଙ୍ଗାପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଶନିବାରଠାରୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆରମ୍ଭ ହେଉଥିବା ବେଳେ 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁର ବିଭିନ୍ନ କ୍ଷେତ୍ରର ନିବେଶକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ଇନଭେଷ୍ଟର୍ସ ମିଟ୍ ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଦକ୍ଷିଣ ଏସିଆରେ ସିଙ୍ଗାପୁର ଦେଇ ସବୁଠାରୁ ଅଧିକ ପୁଞ୍ଜିନିବେଶ ହେଉଛି। ଗତ 5 ବର୍ଷରେ ସିଙ୍ଗାପୁର ଦେଇ ଭାରତକୁ ଆସିଛି 6 ଲକ୍ଷ କୋଟିର ପୁଞ୍ଜିନିବେଶ। ଆମେରିକା ଭଳି ଦେଶଗୁଡ଼ିକ ସିଙ୍ଗାପୁର ମାଧ୍ୟମରେ ଦକ୍ଷିଣ ଏସିଆରେ ପୁଞ୍ଜି ଲଗାଇଥାନ୍ତି। ଏସିଆ ମହାଦେଶରେ ସିଙ୍ଗାପୁର ହେଉଛି ବଡ଼ ଫାଇନାନ୍ସିଆଲ ହବ୍। ପାରାଦୀପରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମଞ୍ଚରେ କଥା କଟାକଟି। ବିଜେଡି ବିଧାୟକ କଲେ ଆଟାକ୍, କାଉଣ୍ଟର ଆଟାକ୍ କଲେ ଶିଳ୍ପମନ୍ତ୍ରୀ। ବିଜେଡି ବିଧାୟକ ଶାରଦା ଜେନା କହିଲେ, ଆଶା ଆଶଙ୍କା ସୃଷ୍ଟି ହେଉଛି। ମିତ୍ତଲ, ନିପ୍ପନ ଷ୍ଟିଲ୍ ଆନ୍ଧ୍ର ପଳାଉଛନ୍ତି। ଶିଳ୍ପପତିମାନେ ଓଡ଼ିଶା ପ୍ରତି ବିମୁଖ ହେଉଛନ୍ତି। ପାରାଦୀପ ପାଇଁ ଦଳ ନ ରହୁ କିମ୍ବା ପାରାଦୀପ ପାଇଁ ରାଜନୀତି ନ ହେଉ ବୋଲି କହିଛନ୍ତି ସେ। ସେପଟେ ଶାରଦାଙ୍କୁ କାଉଣ୍ଟର କରି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ବିଜେଡି ଦଳର ନେତାମାନେ ବୟାନବାଜି କରୁଛନ୍ତି ଯେ ଓଡ଼ିଶା ଛାଡ଼ିଦେଲା ଶିଳ୍ପ ସଂସ୍ଥା। ହେଲେ କେଉଁ କମ୍ପାନୀ ଓଡ଼ିଶା ଛାଡ଼ିଦେଲା ବୋଲି ପ୍ରଶ୍ନ କରିଛନ୍ତି ସମ୍ପଦ। ଗତ 24 ବର୍ଷ ଧରି ବିଜେଡି ସରକାରରେ ଥିଲା, ହେଲେ କୁଆଡ଼େ ଗଲା ନିଯୁକ୍ତି? କଟକ ଜିଲ୍ଲା ସାଲେପୁର ବ୍ଲକ କରମୁଆଁ ଗାଁରେ ଅଘଟଣ। ପୋଖରୀରେ ଡଙ୍ଗା ଭସାଇବାକୁ ଯାଇ 3 ବର୍ଷର ପୁଅର ମୃତ୍ୟୁ ଘଟିଛି। ମୃତ ଶିଶୁପୁତ୍ରଟି ହେଉଛି କରମୁଆଁ ଗାଁର ପ୍ରଦୀପ୍ତ ଭୋଇଙ୍କର ପୁଅ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗାଁ ନିକଟରେ ଥିବା ଏକ ପୋଖରୀରୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ପାଳନ ହେଉଛି। ବିହାର ଜାମୁଇରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ବିର୍ସା ମୁଣ୍ଡାଙ୍କର ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବରେ ଆଜିଠାରୁ ବର୍ଷବ୍ୟାପୀ ପାଳନ କରାଯିବ ବୋଲି କହିଛନ୍ତି। ଏଥିସହିତ ବିର୍ସା ମୁଣ୍ଡାଙ୍କୁ ନେଇ ଏକ ଡାକ ଟିକେଟ୍ ଉନ୍ମୋଚନ କରିଛନ୍ତି। ରାଞ୍ଚିରେ ବିର୍ସା ମୁଣ୍ଡାଙ୍କର ନାଁରେ ଏକ ବିଶାଳ ମ୍ୟୁଜିୟମ କରାଯାଉଛି। ଆଦିବାସୀଙ୍କର କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖାଯିବା ପାଇଁ ସରକାର ପ୍ରୟାସ ଚଳାଇଛନ୍ତି। ଶ୍ରୀନଗର ଓ ସିକିମରେ ଜନଜାତି ଗବେଷଣା କେନ୍ଦ୍ର କରାଯାଇଛି ବୋଲି କୁହାଯାଉଛି। ରାଜ୍ୟରେ ଲାଗୁ ହେବ ପେସା ଆଇନ। ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଜନତା ମଇଦାନରେ ଆୟୋଜିତ ରାଜ୍ୟସ୍ତରୀୟ ଜନଜାତି ଗୌରବ ଦିବସ ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ପେସା ଆଇନ ଲାଗୁ ହେବା ପୂର୍ବରୁ ଲୋକଙ୍କର ମତ ନେବା ସହିତ ସଚେତନତା ସଭା କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି କି ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଶକ୍ତି ଓ ଆତ୍ମା, କିନ୍ତୁ ପୂର୍ବରୁ ଆଦିବାସୀଙ୍କୁ ଅବହେଳିତ କରି ରଖାଯାଇଥିଲା। ଆଦିବାସୀ ସଂସ୍କୃତିକୁ ସୁରକ୍ଷା ଦେବା ସରକାରଙ୍କର ପ୍ରାଥମିକତା।
ଜନଜାତୀୟ ଗୌରବ ଦିବସ ଅବସରରେ 1535 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଆଦିବାସୀ ବର୍ଗଙ୍କର ବିକାଶ ଓ ସୁରକ୍ଷା ପାଇଁ ଏହି ପ୍ରକଳ୍ପ ସବୁକୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଜନଜାତୀୟ ଗୌରବ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଜଙ୍ଗଲ ତଥା ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଜନଜାତୀୟ ଗୌରବ ଦିବସ କେନ୍ଦୁଝର ସ୍ଥିତ ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭର୍ଚୁଆଲ ଯୋଗେ ଯୋଗଦେଇ ସଭାକୁ ସମ୍ବୋଧିତ କରିଥିଲେ। ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଜାଗିଲି ସାହି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଉଭୟ ଗୋଷ୍ଠୀର ଏକାଧିକ ଯୁବକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପୋଲିସ ଉପରକୁ ଢେଲା ପଥର ମାଡ଼ ହୋଇଛି। ଟାଉନ ଥାନାର ଦୁଇ ଏଏସ୍ଆଇ ପଥର ମାଡ଼ରେ ଆହତ ହୋଇଥିବା ସୂଚନା ମିଳିଛି। ପାଠପଢ଼ାରେ ଅଷ୍ଟମ ଫେଲ୍, କିନ୍ତୁ ଡାକ୍ତର। ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏ କଥାଟି ସତ। ଏମିତି ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ସେ ହେଉଛନ୍ତି ପଶ୍ଚିମବଙ୍ଗ ଟିନା ନେତାଜୀ ପଲ୍ଲୀର ଉତ୍ପଳା ବାଳା। କୌଣସି ମେଡିକାଲ ଡିଗ୍ରୀ ନଥାଇ ଗତ କିଛି ବର୍ଷ ହେବ ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳରେ କ୍ଲିନିକ୍ ଖୋଲି ଲୋକଙ୍କୁ ଗୁପ୍ତ ରୋଗ ଅର୍ଶ ଚିକିତ୍ସା କରୁଥିଲେ। କନ୍ଧମାଳର ଜଣେ ରୋଗୀଙ୍କର ଅଭିଯୋଗ ଆଧାରରେ ତଦନ୍ତ ବେଳେ ଉତ୍ପଳଙ୍କର କାରନାମା ସାମ୍ନାକୁ ଆସିଥିଲା। ରାଜଧାନୀରେ ଚାଞ୍ଚଲ୍ୟ। ବନ୍ଦ ଘରେ ଦୁଇ ପିଲାଙ୍କୁ 3 ଦିନ ଧରି ଚେଙ୍କ ଦିଆଯାଉଥିବାର ଅଭିଯୋଗ। ଦୁଇ ପିଲାଙ୍କୁ ଗରମ ଷଣ୍ଡୁଆସିରେ ଚେଙ୍କ ଦେଇଛି ମା। ମାଙ୍କର ପରକୀୟା ପ୍ରୀତିକୁ ବିରୋଧ କରିବାରୁ ପ୍ରେମିକ ସହିତ ମିଶି ଚେଙ୍କ ଦେଉଥିବାର ଅଭିଯୋଗ ହୋଇଛି। ମୈତ୍ରୀବିହାର ଥାନା ମହାବୀର ନଗର ବସ୍ତି ଅଞ୍ଚଳରେ ଏ ଘଟଣା। ବାପାଙ୍କ ଅନୁପସ୍ଥିତିରେ ମା ପରପୁରୁଷ ସହିତ ପ୍ରେମ ସମ୍ପର୍କ ରଖୁଥିଲା ବୋଲି ଜାଣିବାକୁ ପାଇଥିଲେ। ହେଲେ ଏସବୁକୁ ବରଦାସ୍ତ କରିପାରିନଥିଲେ ଭାଇ ଭଉଣୀ। କଥାକୁ ବିରୋଧ କରିବାରୁ ଦୁଷ୍ଟ ହେଉଥିବାର ଆଳ ଦେଖାଇ ପ୍ରେମିକ ହାତରେ ଚେଙ୍କ ଦେଇଥିଲା ମା। ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ ନୌକା ଚାଳନା ପ୍ରତିଯୋଗିତା। ଦୀର୍ଘ 61 ବର୍ଷ ଧରି ଆୟୋଜିତ ହୋଇ ଆସୁଛି ନୌକା ଚାଳନା ପ୍ରତିଯୋଗିତା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଅପରାହ୍ନରେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ଥାନର ନାବିକମାନଙ୍କୁ ନେଇ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି। ସହରର ଭଗବତ ପାଠାଗାର ପକ୍ଷରୁ ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ହେଉଛି ଏକ ନିଆରା ଉଦ୍ୟମ। ଏହି ନୌକା ଚାଳନା ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 70 ପ୍ରତିଯୋଗୀ ଭାଗ ନେଇଥିଲେ। ବୟସ ମାତ୍ର 2 ବର୍ଷ 4 ମାସ, ହେଲେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତ ଦୋଳମୁଣ୍ଡେଇ ଗାଁର ବଳରାମ ସାହୁ, ଇପ୍ସିତା ସାହୁଙ୍କର ଝିଅ ବଭିବି ସାହୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ବିଭିନ୍ନ ପଶୁପକ୍ଷୀଙ୍କର ନାମ, ଫଳ, ପନିପରିବା, ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ, ଋତୁ, ମାସ, ବର୍ଷ ଏଭଳି ଅନେକ ସାଧାରଣ ଜ୍ଞାନରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଛନ୍ତି। ନୂଆ ଜାଗା, ନୂଆ ପରିବେଶ। ସକାଳୁ ସକାଳୁ ଶିମିଳିପାଳ ଯମୁନା ଘାଟି କୋର ଅଞ୍ଚଳର ସଫ୍ଟ ଏନକ୍ଲୋଜରରେ ପହଞ୍ଚିଛି ବାଘୁଣୀ ଜିନ୍ନତ। କେମିତି ନୂଆ ଜାଗାରେ ବିଚରଣ କରୁଛି ତାହା ଦେଖିବାକୁ ମିଳିଥିଲା। ବୁଲି ବୁଲି ଦେଖୁଛି। ନିଜ ଘର ମହାରାଷ୍ଟ୍ର ତଡ଼ବା ଜଙ୍ଗଲରୁ ଆସି ଜିନ୍ନତ ପହଞ୍ଚିଛି ଶିମିଳିପାଳର କୋର ଅଞ୍ଚଳରେ। ଶିମିଳିପାଳ ଅଭୟାରଣ୍ୟରେ ମେଲାନିଷ୍ଟିକ୍ ବା କଳା ମହାବଳ ବାଘଙ୍କର ବଂଶବୃଦ୍ଧି ହେଉଥିବାରୁ ଏହା ଉପରେ ରୋକ ଲଗାଇ ସ୍ୱାଭାବିକ ମହାବଳ ବାଘର ବଂଶ ବିସ୍ତାର ପାଇଁ ମହାରାଷ୍ଟ୍ରରୁ ପ୍ରଥମେ ଯମୁନାକୁ ଅଣାଯାଇଥିଲା, ଏହାପରେ ଜିନ୍ନତକୁ ଅଣାଯାଇଛି। ବାଘୁଣୀ ଜିନ୍ନତର ବୟସ 3 ବର୍ଷ ହେବ। ପ୍ରାୟ ସପ୍ତାହ ପାଖାପାଖି ସଫ୍ଟ ଏନକ୍ଲୋଜର ଭିତରେ ବାଘୁଣୀକୁ ରଖାଯିବ। ପିସିସିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାପ୍ ଚିପ୍ ଲଗାଯାଇ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଛଡ଼ାଯିବ। ଜିନ୍ନତ ଆସିବା ପରେ ପରିବେଶବିତ୍ ଖୁସି ପ୍ରକଟ କରିଛନ୍ତି। ସାରଥୀ ବାବାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଭଦ୍ରକ ସାରଥୀ ପରିବାର ତରଫରୁ ବାବା ସାରଥୀଙ୍କୁ ପୂଜା କରୁଥିବାର ଦେଖିବାକୁ ମିଳିଛି। ଏହା ସହିତ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସାରଥୀ ବାବାଙ୍କର ଜନ୍ମଦିନ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ବହୁ ଲୋକ ଏଥିରେ ଯୋଗ ଦେଇଥିଲେ। ଝାଡ଼ଖଣ୍ଡରେ ଫସିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମଦିବସ ଅବସରରେ ଝାଡ଼ଖଣ୍ଡରେ ବିଜେପି ପାଇଁ ଦୁଇ ନିର୍ବାଚନୀ ରାଲି କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଓଘରରେ ସେ ପ୍ରଚାର ସାରି ଫେରିବା ବେଳକୁ ତାଙ୍କର ବିମାନରେ ତ୍ରୁଟି ଦେଖାଦେଇଥିଲା। ଫଳରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଦିଲ୍ଲୀରୁ ଆଉ ଏକ ବିମାନ ଆସିଥିଲା। ସେପଟେ ପ୍ରଧାନମନ୍ତ୍ରୀଙ୍କ ବିମାନ ବୈଷୟିକ ତ୍ରୁଟି ସାମ୍ନାକୁ ଆସିବା ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଏମିତି ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଗୋଡ୍ଡାରେ ପ୍ରଚାର ସାରି ରାହୁଲ ଦିଲ୍ଲୀ ଫେରିବାର ଥିଲା, କିନ୍ତୁ ମିଳିନଥିଲା ଏଟିସି ସିଗ୍ନାଲ। ପ୍ରାୟ 45 ମିନିଟ୍ ପରେ ସିଗ୍ନାଲ ମିଳିଲା ଏବଂ ରାହୁଲଙ୍କ ହେଲିକପ୍ଟର ଟେକ୍ ଅଫ୍ କଲା। ପରିବେଶବିତ୍ ରବର୍ଟ ଏଫ୍ କେନେଡି ଜୁନିୟର ହେବେ ଆମେରିକାର ସ୍ୱାସ୍ଥ୍ୟ ସଚିବ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଏ ନିଯୁକ୍ତି ଦେଇଛନ୍ତି। ଟିକାକୁ ବିରୋଧ କରୁଥିବା ରବର୍ଟ ଏଫ୍ କେନେଡି ଜୁନିୟର ନିଯୁକ୍ତି ପାଇବା ପରେ ସଂକ୍ରମଣ ରୋଗ ନିୟନ୍ତ୍ରଣକୁ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କର ସେ ପୁତୁରା। ହଡସନ୍ ନଦୀର ସୁରକ୍ଷା ପାଇଁ 1980ରେ ୱାଟର କିପର ଆଲାଏନ୍ସ ଗଠନ କରିଥିଲେ, ଯାହା ତାଙ୍କୁ ହିରୋ ଅଫ୍ the planet ପରିଚୟ ଦେଇଥିଲା। ପିଲାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ Robert F Kennedy Junior Children's Health Defense ଗଠନ କରିଥିଲେ। କୋଭିଡ-19 ଟିକାକୁ ସେ ତୀବ୍ର ବିରୋଧ କରିଥିଲେ। ଏବେ କିନ୍ତୁ ଆଗାମୀ 4 ବର୍ଷ ପାଇଁ ଆମେରିକାବାସୀ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଜାଗିଲି ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଯେଉଁଥିରେ ଉଭୟ ଗୋଷ୍ଠୀର ଏକାଧିକ ଯୁବକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ପଥର ମାଡ଼ କରିଥିଲେ ପୋଲିସକୁ। ଟାଉନ ଥାନାର ଦୁଇ ଏସ୍ଆଇ ପଥର ମାଡ଼ରେ ଆହତ ହୋଇଛନ୍ତି। ଘଟଣା ପରେ ଜାଗିଲି ସାହିରେ ବ୍ୟାପକ ପୋଲିସ ମୁତୟନ ହୋଇଛି। ଗୋଷ୍ଠୀ ସଂଘର୍ଷର କାରଣ ଅସ୍ପଷ୍ଟ ରହିଛି। ଆସନ୍ତା 20 ତାରିଖରୁ ଧାନ କିଣିବେ ରାଜ୍ୟ ସରକାର। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଏହା ପୂର୍ବରୁ ଆଜିଠୁ ଚାଷୀଙ୍କୁ ଦିଆଯିବ ଟୋକନ। ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଚାଷୀଙ୍କୁ ଟୋକନ ମିଳିବ। ଟୋକନ ଜରିଆରେ ଚାଷୀ ଧାନ ପକାଇ ପାରିବେ। ଜିଲ୍ଲାପାଳମାନେ ଚାହିଁଲେ ଟୋକନ ପ୍ରଦାନ ପ୍ରକ୍ରିୟାକୁ 7 ଦିନ ବଢ଼ାଇ ପାରିବେ। ଧାନ ସଂଗ୍ରହକୁ ଉତ୍ସବ ଭାବେ ପାଳନ କରିବେ ସରକାର। ଡିସେମ୍ବର 8ରେ ବରଗଡ଼ର ସୋହେଲାରେ ହେବ ବିଶାଳ ଚାଷୀ ସମାବେଶ। ଡିସେମ୍ବର 8ରୁ ଖାତାକୁ ଆସିବ 800 ଟଙ୍କାର ଇନପୁଟ ସବସିଡି। ପର୍ଯ୍ୟଟକଙ୍କ ଗାଡ଼ି ଅଟକାଇଲା ହାତୀ। ଏଭଳି ଘଟଣା ସାମ୍ନାକୁ ଆସିଛି କାଜିରଙ୍ଗା ଜାତୀୟ ଉଦ୍ୟାନରୁ। ପର୍ଯ୍ୟଟକମାନେ ଗାଡ଼ିରେ ଯାଉଥିବା ବେଳେ ହଠାତ୍ ସାମ୍ନାକୁ ହାତୀ ଆସିଥିଲା। ଫଳରେ କିଛି ସମୟ ପାଇଁ ଗାଡ଼ି ଅଟକି ରହିଥିଲା। ହାତୀ ଗାଡ଼ିର ଅତି ନିକଟକୁ ଯାଇଥିଲେ ବି କାହାର କିଛି କ୍ଷତି କରିନଥିଲା। ସୁନା ରେଟ୍ରେ ବଡ଼ ଧରଣର ହ୍ରାସ। 70,000 ଟଙ୍କା ତଳକୁ ଖସିଲା ଦର। ଦୀର୍ଘ ଦିନ ପରେ 70,000 ତଳକୁ ସୁନା ରେଟ୍ ଖସିଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1100 ହ୍ରାସ ପାଇଛି। ବିଶେଷଜ୍ଞଙ୍କ କହିବା କଥା, ଭାରତୀୟ ମୁଦ୍ରା ଟଙ୍କା ତୁଳନାରେ ଆମେରିକୀୟ ଡଲାର ମହଙ୍ଗା ହେଉଥିବାରୁ ସୁନା ଦାମ କମୁଛି। ଆଗକୁ ଡଲାର ଆହୁରି ଦୃଢ଼ ହେଲେ ସୁନା ଦାମ ଆହୁରି କମିପାରେ। ସେହିପରି ସୁନା ଶସ୍ତା ହେବାର ଅନ୍ୟ କିଛି କାରଣ ହେଉଛି ଆମେରିକା ଟ୍ରେଜେରୀର ୟିଲ୍ଡ ବୃଦ୍ଧି ପାଇଛି। ଅଧିକ ରିଟର୍ଣ୍ଣ ପାଇବା ଆଶାରେ ବିପୁଳ ପରିମାଣର ଅର୍ଥରାଶି ସେଭଳି ଉପକରଣରେ ନିବେଶ ହେଉଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 69,350 ଖସିଛି। ସେହିପରି 24 କ୍ୟାରେଟ୍ ସୁନା ଦାମ 1200 ଟଙ୍କା ହ୍ରାସ ପାଇ 75,650 ହୋଇଛି। କେବଳ ନଭେମ୍ବର ମାସରେ 22 କ୍ୟାରେଟ୍ ସୁନାରେ 4500 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା 4910 ଟଙ୍କା ଶସ୍ତା ହୋଇଛି। ରୂପା କେଜି ବି 1 ଲକ୍ଷ ଟଙ୍କା ତଳକୁ ଖସିଛି। ରୂପା କେଜି 2000 ଟଙ୍କା ଶସ୍ତା ହୋଇ 99,000 ଟଙ୍କା ହୋଇଛି। ଧନତେରସ ବେଳେ ରୂପା ଦାମ 1,09,000 ଟଙ୍କା ଥିଲା। ବର୍ତ୍ତମାନ ବିବାହ ବ୍ରତ ଆରମ୍ଭ ହୋଇଥିବାରୁ ଋତୁ ବିବାହ ପାଇଁ ଆବଶ୍ୟକ ସୁନା ଗହଣା କିଣିବା ପାଇଁ ଉପଯୁକ୍ତ ସମୟ ବୋଲି କୁହାଯାଉଛି। ସୁନା ପିନ୍ଧିବାକୁ ଲାଗୁଛି ଡର। କାର୍ତ୍ତିକ ପୂର୍ଣ୍ଣିମାରେ ମାତିଛନ୍ତି ଦୁର୍ବୃତ୍ତ। ଡଙ୍ଗା ଭସାଇବା ବେଳେ ବୃଦ୍ଧାଙ୍କଠାରୁ ଝାମ୍ପି ନେଲେ 13 ଗ୍ରାମର ସୁନା ଚେନ୍। ନୟାପଲ୍ଲୀ ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ଘଟିଛି ଏଭଳି ଘଟଣା। ଲୁଟ୍ର ଶିକାର ହୋଇଥିବା ବୃଦ୍ଧା ଲକ୍ଷ୍ମୀପ୍ରିୟା ପତି। ଲକ୍ଷ୍ମୀପ୍ରିୟା ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଜାରି ରଖିଛି। ରାଜଧାନୀରେ ଚାଞ୍ଚଲ୍ୟ। ବନ୍ଦ ଘରେ ଦୁଇ ପିଲାଙ୍କୁ 3 ଦିନ ଧରି ଚେଙ୍କ ଦିଆଯାଉଥିବା ଅଭିଯୋଗ। ଦୁଇ ପିଲାଙ୍କୁ ଗରମ ଷଣ୍ଢୁଆସିରେ ଚେଙ୍କ ଦିଆଯାଇଛି। ମାର ପରକୀୟା ପ୍ରୀତିକୁ ବିରୋଧ କରିବାରୁ ପ୍ରେମିକ ସହ ମିଶି ମା ଚେଙ୍କ ଦେଇଥିବା ଅଭିଯୋଗ ଆସିଛି। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ମହାବୀର ନଗର ବସ୍ତି ଅଞ୍ଚଳରେ ଘଟିଛି ଘଟଣା। ବାପା ଅନୁପସ୍ଥିତିରେ ମା ପରପୁରୁଷ ସହ ରଖିଥିଲା ପ୍ରେମ ସମ୍ପର୍କ। ସବୁଦିନ ଘରକୁ କରୁଥିଲା ଯିବା ଆସିବା, କିନ୍ତୁ ଏସବୁକୁ ବରଦାସ୍ତ କରିପାରିଲେନି ଭାଇ ଭଉଣୀ। ଏକଥାକୁ ବିରୋଧ କରିଥିଲେ ଆଉ ଦୁଷ୍ଟ ହେଉଥିବା ଆଳ ଦେଖାଇ ପ୍ରେମିକ ହାତରେ ଚେଙ୍କ ଦେଲା ମା। ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତୁରନ୍ତ ପିଲାଙ୍କୁ ଉଦ୍ଧାର କରି ବୟାନ ରେକର୍ଡ କରିବା ସହିତ ମାକୁ କାବୁ କରିନେଇଛି। ଷଣ୍ଢୁଆସରେ ତତଲା ଚେଙ୍କ ଦେଇଥିବା ପ୍ରେମିକକୁ ଧରିବା ପାଇଁ ଚଢ଼ାଉ କରିଛି ପୋଲିସ। ରାଉରକେଲା ସିଭିଲ ଟାଉନସିପ୍ ସୁର୍ଚି ବଜାରରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଚାନକ ଆଜି ସକାଳୁ ନିଆଁ ଲାଗିଥିଲା। ତେବେ ଅଗ୍ନିଶମ ବିଭାଗକୁ ଲୋକେ ଖବର ଦେବା ପରେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିଛି ସର୍ଟ ସର୍କିଟ ବୋଲି। କାର୍ତ୍ତିକ ପୂର୍ଣ୍ଣିମାରେ ସବୁଠି ଭାସିଲା ଡଙ୍ଗା। ତୀର୍ଥ ପୁଷ୍କରିଣୀ, ନଦୀ, ଜଳାଶୟ, ସମୁଦ୍ରରେ ଲୋକେ ଭସାଇଲେ ଡଙ୍ଗା। ତାଜା ହୋଇଛି ତତ୍କାଳୀନ ନୌବାଣିଜ୍ୟ ପରମ୍ପରା। ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ କାର୍ତ୍ତିକ ପୂର୍ଣ୍ଣିମାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ି ଭୋରୁ ସମସ୍ତେ ଡଙ୍ଗା ଭସା ବୋଇତ ବନ୍ଦାଣ କରିଛନ୍ତି। ଭୁବନେଶ୍ୱର ବିନ୍ଦୁସାଗରରେ ପିଲାଙ୍କଠୁ ଆରମ୍ଭ କରି ମହିଳା, ପୁରୁଷ ସମସ୍ତେ ଡଙ୍ଗା ଭସାଇଛନ୍ତି। କଟକ ଗଡ଼ଗଡ଼ିଆ ଘାଟରେ ବି ଡଙ୍ଗା ଭସାଇବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ଥିଲା। ସୁରକ୍ଷା ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଲୋକେ ବ୍ୟାରିକେଡରେ ଆସି ଡଙ୍ଗାରେ ପାନରେ ଗୁଆ ରଖି ଦୀପ ଜଳାଇ ଡଙ୍ଗା ଭସାଇ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଉତ୍ସବ ପାଳନ କରିଛନ୍ତି। କୋଣାର୍କର ଚନ୍ଦ୍ରଭାଗା, ରାଉରକେଲାର ବାଲେଶ୍ୱର, ଚାନ୍ଦିପୁର ବେଳାଭୂମି ସବୁଠି ରାଜ୍ୟରେ ଡଙ୍ଗା ଭସାଇଛନ୍ତି। ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜି କାର୍ତ୍ତିକର ଶେଷ ଦିନ, ସେଥିପାଇଁ ଶ୍ରୀକ୍ଷେତ୍ରର ମହୋଦଧି ସହ ପଞ୍ଚତୀର୍ଥ ପୁଷ୍କରିଣୀରେ ବି ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ବ୍ରତଧାରୀ ହବିଷ୍ୟାଳି ବଡ଼ି ଭୋରୁ ସ୍ନାନ ସାରି ଡଙ୍ଗା ଭସାଇଛନ୍ତି। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି।
ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ଡଙ୍ଗାରେ ପାନ।
ଖଲିସ୍ତାନୀ ଗ୍ୟାଙ୍ଗଷ୍ଟର ଅର୍ଦୀପ ସିଂ ଗିଲ୍ ଓରଫ ଅର୍ଶ ଡାଲା ଗିରଫ। କାନାଡାରେ ତାଙ୍କୁ ଗିରଫ କରାଯାଇଛି। ଗତ ମାସ 27 ଏବଂ 28 ତାରିଖରେ କାନାଡାରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ତାକୁ ଗିରଫ କରାଯାଇଛି। ପଞ୍ଜାବ ମୋଗା ଜିଲ୍ଲା ଡାଲା ଗାଁର ଅର୍ଦୀପ ଗିଲ୍ 2020ରୁ କାନାଡା ପଳାଇଛି। ମିଥ୍ୟା ପାସପୋର୍ଟ କରି ସେ ସପରିବାର କାନାଡା ପଳାଇଥିବା ବେଳେ ବ୍ରିଟିଶ କଲମ୍ବିଆରେ ରହୁଛି। ସେଇଠାରୁ ଥାଇ ସେ ସୋସିଆଲ ମିଡିଆ ଜରିଆରେ ପଞ୍ଜାବ ଓ ହରିୟାଣାରୁ ପିଲାଙ୍କୁ ନେଇ ନିଜର ନେଟୱାର୍କ ବଢ଼ାଉଛି। କ'ଣ ଦ୍ୱିତୀୟ ଟର୍ମରେ ଇରାନ ସହିତ ସମ୍ପର୍କ ଭଲ କରିବାକୁ ଚାହୁଁଛନ୍ତି କି ଡୋନାଲ୍ଡ ଟ୍ରମ୍ପ? କ'ଣ ଜାତିସଂଘରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି କି ଟ୍ରମ୍ପଙ୍କର ଅତି ଘନିଷ୍ଠ ଏଲନ୍ ମସ୍କ? ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ମସ୍କ ଓ ଇରାନ ରାଷ୍ଟ୍ରଦୂତ ଅମୀର ସଇଦ ଗୁପ୍ତରେ ଆଲୋଚନା କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଅମଳରେ ହୋଇଥିବା ଆଣବିକ ଚୁକ୍ତିକୁ ରଦ୍ଦ କରିଦେଇଥିଲେ। ପୁଣି ଇରାନଠାରୁ ତେଲ ନ କିଣିବାକୁ ବିଭିନ୍ନ ଦେଶ ଉପରେ ଚାପ ପକାଇଥିଲେ ରାଷ୍ଟ୍ରପତି। ତେବେ ଏଥର ହ୍ୱାଇଟ୍ ହାଉସ୍ ଯିବା ପୂର୍ବରୁ ଏଲନ୍ ମସ୍କର ଜରିଆରେ ଇରାନ ସହିତ ଆରମ୍ଭ କରିଦେଇଛନ୍ତି କୂଟନୈତିକ କଥାବାର୍ତ୍ତା। ନିର୍ବାଚନ ବେଳେ ଟ୍ରମ୍ପଙ୍କ ପାଖେ ପାଖରେ ଥିଲେ ଏଲନ୍ ମସ୍କ। ଶ୍ରୀଲଙ୍କା ସ୍ନାପ୍ ଭୋଟିଂରେ ରାଷ୍ଟ୍ରପତି ଅନୁରା ଦିଶାନାୟକଙ୍କର ବାମପନ୍ଥୀ ମେଣ୍ଟ ସରକାର ବମ୍ପର ବିଜୟ। ଶ୍ରୀଲଙ୍କା ପାର୍ଲାମେଣ୍ଟର 225 ଆସନ ମଧ୍ୟରୁ ଅନୁରା ଦିଶାନାୟକଙ୍କର ନ୍ୟାସନାଲ ପିପୁଲ୍ସ ପାୱାର ମେଣ୍ଟକୁ ବର୍ତ୍ତମାନ ସୁଦ୍ଧା 123 ଆସନ ମିଳିଥିଲା। ଦେଶରୁ ଦୁର୍ନୀତି ହଟାଇ ଅର୍ଥନୀତିକୁ ସୁଧାରିବାର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛନ୍ତି ସେ। ତେବେ ପାର୍ଲାମେଣ୍ଟରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଥିବା ବେଳେ ମେଣ୍ଟ ସରକାରର ସଂଖ୍ୟାଗରିଷ୍ଠତା ନଥିଲା, ଯେଉଁଥିପାଇଁ ସ୍ନାପ୍ ପୋଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଷ୍ଟ୍ରପତି ଅନୁରା ଦିଶାନାୟକ। ପାର୍ଲାମେଣ୍ଟରେ ହାକା ଗୀତ ଗାଇବା ସହିତ ନାଚିଲେ ନ୍ୟୁଜିଲାଣ୍ଡର ସାଂସଦ ହାନା ରହିତି। ବିଲ୍ର କପି ଚିରିବା ସହିତ ସେ ପ୍ରଥମେ ହାକା ଗାଇଥିଲେ, ପରେ ଗୃହର ମଧ୍ୟଭାଗକୁ ଆସି ଗୀତ ଗାଇବା ସହିତ ନାଚ ମଧ୍ୟ କରି ବିରୋଧ ପ୍ରଦର୍ଶନ କରିଥିଲେ। ଚୀନ ସରକାର ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବା ପରେ ଅସ୍ଥିର ହୋଇପଡ଼ିଥିବା ଭାରତୀୟ ଷ୍ଟକ୍ ବଜାରରେ ନିବେଶକମାନେ ବିପୁଳ କ୍ଷତି ସହିଲେଣି। ଗତ ଦେଢ଼ ମାସ ମଧ୍ୟରେ 48.5 ଲକ୍ଷ କୋଟି ଟଙ୍କା ଡୁବିଯାଇଛି। ଏହି ଅସ୍ଥିରତା ଜାରି ରହିଥିବାରୁ ନିବେଶକମାନେ ବେଶ୍ ଚିନ୍ତିତ ହୋଇପଡ଼ିଛନ୍ତି। ଏହି ହ୍ରାସ ଦ୍ୱାରା ନିବେଶକମାନଙ୍କ ସମ୍ପତ୍ତି 48.5 ଲକ୍ଷ କୋଟି ଟଙ୍କା ହ୍ରାସ ପାଇ 430.6 ଲକ୍ଷ କୋଟି ଟଙ୍କାକୁ ଖସି ଆସିଛି। ନଭେମ୍ବର 14ରେ ସେନ୍ସେକ୍ସ 116 ପଏଣ୍ଟ ହ୍ରାସ ପାଇ 8256 ପଏଣ୍ଟରେ ବନ୍ଦ ହୋଇଛି। ରଣଜୀ ଟ୍ରଫି ମ୍ୟାଚ୍ରେ ଓଡ଼ିଶାର ବିଜୟ। ଶକ୍ତିଶାଳୀ ମହାରାଷ୍ଟ୍ରକୁ ହରାଇଲା ଓଡ଼ିଶା। ମହାରାଷ୍ଟ୍ରକୁ 3 ୱିକେଟ୍ ହରାଇଲା ଟିମ୍ ଓଡ଼ିଶା। ଚଳିତ ସିଜନର ଓଡ଼ିଶାର ପ୍ରଥମ ବିଜୟ। ଦ୍ୱିତୀୟ ଇନିଂସରେ 129 ରନ୍ର ଟାର୍ଗେଟର ପିଛା କରିଥିଲା ଓଡ଼ିଶା। ସର୍ବାଧିକ 48 ରନ୍ କରିଥିଲେ ଗୋବିନ୍ଦ ପୋଦା। ଚାମ୍ପିୟନ୍ସ ଟ୍ରଫି କ୍ରିକେଟକୁ ନେଇ ପାକିସ୍ତାନକୁ ପୁଣି ଏକ ଝଟକା। ପ୍ରଥମ ଝଟକା ଭାରତ ଦେଇଥିବା ବେଳେ ଏବେ ଝଟକା ଦେଇଛି ଆଇସିସି। ପାକ୍ ଅଧିକୃତ କାଶ୍ମୀରରେ ଚାମ୍ପିୟନ୍ସ ଟ୍ରଫି ବୁଲି ପାରିବ ନାହିଁ ବୋଲି ଆଇସିସି ଶୁଣାଇ ଦେଇଛି। ତେବେ ପାକ୍ ଅଧିକୃତ କାଶ୍ମୀରରେ ଆଇସିସି ଟ୍ରଫି ବୁଲିବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ତରଫରୁ ପ୍ରସ୍ତୁତି କରାଯାଇଥିଲା, ଯାହାକୁ ବିରୋଧ କରିଥିଲା ଭାରତ। ଏବଂ ପିଓକେରେ ପାକିସ୍ତାନ ଆଇସିସିର ଚାମ୍ପିୟନ୍ସ ଟ୍ରଫିକୁ ବୁଲାଇ ପାରିବା ନେଇ ଆପତ୍ତି ଉଠାଇଥିଲା ଭାରତ। ପିଓକେରେ ଚାମ୍ପିୟନ୍ସ ଟ୍ରଫି ବୁଲି ପାରିବ ନାହିଁ ବୋଲି ଭାରତ ପକ୍ଷରୁ ଅଭିଯୋଗ ଉଠିଥିଲା। ରାଗିଗଲେ ବକ୍ସର ମାଇକ୍ ଟାଇସନ୍, ଷ୍ଟେଜ୍ ଉପରେ କଷିଦେଲେ ଚାପୁଡ଼ା। ୟୁଟ୍ୟୁବର ତଥା ଅନ୍ୟତମ ବକ୍ସର ଜେକ୍ ପଲ୍ଙ୍କୁ ଷ୍ଟେଜ୍ ଉପରେ ମାଇକ୍ ଟାଇସନ୍ ଚାପୁଡ଼ା ମାରିଥିବାର ଦେଖିବାକୁ ମିଳିଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିରରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରତ୍ନ ସିଂହାସନ ଉପରେ ତିନି ଠାକୁରଙ୍କୁ ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯାଇଥିଲା। ଅବକାଶ ନୀତି ପରେ ପୁଷ୍ପାଳକ ସେବକ ବିଭିନ୍ନ ରତ୍ନ ଅଳଙ୍କାର ଓ ପାଟବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜାଇଥିଲେ। ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି କି ଗତ 23 ବର୍ଷ ଧରି ଏହି ଉତ୍ସବ ଆଡ଼ମ୍ବର ସହ ପାଳନ ହେଉଛି। ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ବହୁ ପୁରୁଣା। ବାଣିଜ୍ୟ ପାଇଁ ଜଳଯାତ୍ରା କରି ବିଦେଶ ଯାଉଥିଲେ ସାଧବ ପୁଅମାନେ। 200 ଫୁଟ ଲମ୍ବର ବୋଇତ ଭସାଇ କାର୍ତ୍ତିକ ପୂର୍ଣ୍ଣିମା ପାଳିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିତ୍ରୀ ଗାଁର ମଦନ ମୋହନଜୀଉ କମିଟି ପକ୍ଷରୁ 200 ଫୁଟ ଲମ୍ବର ଭସାଯାଇଛି ଡଙ୍ଗା। କମିଟି ସଦସ୍ୟମାନେ ଦୀର୍ଘ 21 ବର୍ଷ ଧରି ବଡ଼ ଡଙ୍ଗା ତିଆରି କରି ଏଭଳି ପାଳନ କରୁଛନ୍ତି। ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ କ୍ରାନ୍ତି ଅନୁଷ୍ଠାନ ତରଫରୁ ଶିଶୁ ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁ କର୍କଟ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ମୁଖ୍ୟ କର୍କଟ ରୋଗୀ ଦେବାନନ୍ଦ ଦାସ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିଲେ। ନଭେମ୍ବର 20 ତାରିଖରୁ ଆରମ୍ଭ ହେବ ଧାନ କିଣାବିକା। ଆଜିଠାରୁ ବରଗଡ଼ ଜିଲ୍ଲାର ଚାଷୀଙ୍କୁ ମିଳିଲା ଟୋକନ। ଚାଷୀଙ୍କର ରେଜିଷ୍ଟ୍ରେସନ ମୋବାଇଲକୁ ଧାନ ବିକ୍ରି ପାଇଁ ରାଜ୍ୟ ସରକାର ପଠାଇଛନ୍ତି ଟୋକନ। କେନ୍ଦୁଝର ଜିଲ୍ଲାରେ 27 ଟିକିଆ ହାତୀପଲଙ୍କର ଉପଦ୍ରବ। 15 ଦିନ ଧରି ଜିଲ୍ଲାର ସଦର, ପାଟଣା ଓ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ବିଭିନ୍ନ ଗାଁରେ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ଓ ପନିପରିବା ନଷ୍ଟ କରୁଛନ୍ତି ହାତୀପଲ।